ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅଧୀନ ମଣିନାଥପୁର ନିକଟ ବୈତରଣୀ ନଦୀରୁ ଉଦ୍ଧାର କରାଯାଇଛି 18ଟି ପ୍ରାଚୀନ ବିରଳ ଶୈବ ଓ ବୌଦ୍ଧ ଦେବାଦେବୀଙ୍କ ମୂର୍ତ୍ତି ଖୋଦିତ ପ୍ରାଚୀନ ଅର୍ଘ୍ୟସ୍ତୂପ ଓ ମନ୍ଦିର। ସୂଚନା ଆଧାରରେ ନଦୀପଠାକୁ ମଣିନାଥପୁର ଗାଁର ଯୁବକ ବିବେକାନନ୍ଦ ସକାଳୁ ସକାଳୁ ବୁଲିବାକୁ ଯାଇଥିବା ବେଳେ ହଠାତ୍ ଏକ ମୂର୍ତ୍ତି ଦେଖି ସ୍ଥାନୀୟ ଇଣ୍ଟାକ୍ ସଦସ୍ୟ ତଥା ଯୁବ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସୂଚନା ଦେଇଥିଲେ। ଶ୍ରୀ ରାଉତ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ପୂର୍ବକ ଆଖପାଖ ଅଞ୍ଚଳରେ ଅନ୍ୱେଷଣ କରି 18ଟି ଅର୍ଘ୍ୟସ୍ତୂପ, କ୍ଷୁଦ୍ର ମନ୍ଦିର ଠାବ କରିଥିଲେ।
ମଣିନାଥପୁର ନିକଟ ବୈତରଣୀ ନଦୀ ଶଯ୍ୟାରେ ଏକ ମୂର୍ତ୍ତି ପଡ଼ିଥିବା ଦେଖି ସ୍ଥାନୀୟ ଯୁବକ ବିବେକାନନ୍ଦ ମୋତେ ଫୋନ୍ ଯୋଗେ ଜଣାଇଲେ ଏବଂ ମୁଁ ତୁରିତ ଯାଇକି ସେଠି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ତା ଏକ ଶୈବ ମୂର୍ତ୍ତି ସମ୍ବଳିତ ଅର୍ଘ୍ୟ ମନ୍ଦିର ଥିଲା। ତାପରେ ଆଖପାଖ ଅଞ୍ଚଳ ଖୋଜାଖୋଜି କରିବା ପରେ ପ୍ରାୟ ଆମେ ପାଖାପାଖି 18ଟା ମୂର୍ତ୍ତି ଆମେ ପାଇଲୁ, ଯେଉଁଥିରେ କି ବୌଦ୍ଧ ଅର୍ଘ୍ୟସ୍ତୂପ ଥିଲା 6ଟା ଆଉ 12ଟା ଶୈବ ସଂସ୍କୃତି ସମ୍ପନ୍ନ ଚିତ୍ରିତ ଆଧାରିତ ଶୈବ ଅର୍ଘ୍ୟ ମନ୍ଦିର ମଧ୍ୟ ଥିଲା। ଏଗୁଡ଼ିକ ପ୍ରାୟ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶତାବ୍ଦୀର ଖଣ୍ଡଲାଇଟ୍ ପଥରରେ ନିର୍ମିତ ବିରଳ ମୂର୍ତ୍ତି ଏବଂ ମୂର୍ତ୍ତି ଗୁଡ଼ିକ ସେଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରିକି ଆମେ ଆମର ଷୋଳପୁର ବୌଦ୍ଧ ସଂଗ୍ରହାଳୟରେ ନେଇକି ସୁରକ୍ଷିତ ଭାବରେ ରଖିଲୁ। ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗକୁ ନିବେଦନ କରିମି ଯେ ଆମେ ବାରମ୍ବାର ଆପଣ ଦେଖି ଆସୁଥିବେ, ଷୋଳପୁର ବୌଦ୍ଧ ବିହାରରେ ମୂର୍ତ୍ତି ସଂରକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ବୈତରଣୀ ନଦୀରୁ ଏବଂ ଆଖପାଖ ଅଞ୍ଚଳ ମୁଢ଼ାପଦା କତରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଆମେ ମୂର୍ତ୍ତି ଉଦ୍ଧାର କାର୍ଯ୍ୟ କରିଚାଲିଛୁ। ତେବେ ଏହି ମୂର୍ତ୍ତି ଗୁଡ଼ିକ ସୁରକ୍ଷିତ ରଖିବା ସହିତ ଷୋଳପୁର ବୌଦ୍ଧ ବିହାରକୁ ଏକ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପ୍ରଦାନ କରିବାକୁ ମୁଁ ସ୍ଥାନୀୟ ଜିଲ୍ଲାପାଳ, ସଂସ୍କୃତି ବିଭାଗ ଓ ପର୍ଯ୍ୟଟନ ବିଭାଗକୁ ଅନୁରୋଧ କରୁଛି। ଏହାକୁ ତ୍ୱରିତ କଲେ ନିଶ୍ଚିତ ଭାବେ ଷୋଳପୁର ବୌଦ୍ଧ ବିହାର ଏକ ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର ଭାବେ ପରିଗଣିତ ହୋଇପାରନ୍ତା। ଆପଣଙ୍କ ନାଁ?
ନାରାୟଣ ଥାଟି।
କ'ଣ କେମିତି ଏଇ ଯେଉଁ ବୈତରଣୀ ନଈରୁ ମୂର୍ତ୍ତି ସବୁ ପାଇଲେ?
ଆମର ସମୀର ସକାଳୁ ନଈପଟେ ବୁଲିବା ପାଇଁ ଆସିଥିଲା। ସେଠି ବୁଲିବା ପାଇଁ ଆସିଥିଲା, ଦେଖିଲା ଯେ ମୂଲ୍ୟବାନ ପଥର ମୂର୍ତ୍ତି ସବୁ, ସ୍ତୂପ ସବୁ ଏଠାରେ ପଡ଼ିଛି।
ସ୍ତୂପ ଗୁଡ଼ା ଅଛି,
ସେଠୁ ଆମକୁ ଯାଇ ଯୋଗାଯୋଗ କଲା। ଯୋଗାଯୋଗ କଲା ପରେ ଆମେ ବିଶ୍ୱମ୍ବର ସାର୍ଙ୍କୁ ଯୋଗାଯୋଗ କଲୁ।
ବିଶ୍ୱମ୍ବର ସାର୍ଙ୍କୁ
ଯୋଗାଯୋଗ କଲା ପରେ ବିଶ୍ୱମ୍ବର ସାର୍ ଆସିଲେ। ଆମେ ସମସ୍ତେ ମିଳିମିଶି ସେ ସବୁ ସଂଗ୍ରହାଳୟକୁ, ବୌଦ୍ଧ ବିହାର ଷୋଳପୁର ସଂଗ୍ରହାଳୟକୁ ପଠାଇବା ପାଇଁ ସମସ୍ତେ ଚେଷ୍ଟା।
ଯେଉଁଥିରେ 12ଟି ଶୈବ ସଂସ୍କୃତି ମୂର୍ତ୍ତି ଶିବ, ପାର୍ବତୀ, ଗଣେଶ ଖୋଦିତ ଅର୍ଘ୍ୟ ମନ୍ଦିରରେ ଥିବାବେଳେ 6ଟି ବୌଦ୍ଧ ଦେବାଦେବୀ ବୁଦ୍ଧ, ତାରା, ପଦ୍ମପାଣି ଥିବା ବୌଦ୍ଧ ଅର୍ଘ୍ୟସ୍ତୂପ ଥିବା ଜାଣି ଓଡ଼ିଶାର ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ସୁନୀଲ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ଡକ୍ଟର ପଟ୍ଟନାୟକ ମୂର୍ତ୍ତି ଖୋଦିତ ଅର୍ଘ୍ୟ ମନ୍ଦିର ଓ ଅର୍ଘ୍ୟସ୍ତୂପ ଗୁଡ଼ିକ ଖଣ୍ଡଲାଇଟ୍ ପ୍ରସ୍ତରରେ ନିର୍ମିତ ଷଷ୍ଠ, ସପ୍ତମ, ଅଷ୍ଟମ ଶତାବ୍ଦୀରେ ମୂର୍ତ୍ତି ବୋଲି ଚିହ୍ନଟ କରିବା ସହିତ ଏଥିରେ ରହିଥିବା ଶିବ, ପାର୍ବତୀ, ଗଣେଶ, ବୁଦ୍ଧ, ପଦ୍ମପାଣି, ତାରା, ନୃତ୍ୟାଙ୍ଗନା, ଭୈରବ ଆଦି ମୂର୍ତ୍ତିଗୁଡ଼ିକ ଶୈବ ବୌଦ୍ଧ ଧର୍ମର ଅମୂଲ୍ୟ ସ୍ମାରକୀ ବୋଲି ଅଭିହିତ କରିଥିଲେ। କିଛି ଅର୍ଘ୍ୟସ୍ତୂପ ମନ୍ଦିରର ଉଚ୍ଚତା 4.5 ଫୁଟ ହୋଇଥିବା ବେଳେ ଆଉ କିଛି 2.5 ଫୁଟ ଉଚ୍ଚତା ବୋଲି ଜଣାପଡ଼ିଛି। ତେବେ ଶ୍ରୀ ରାଉତଙ୍କ ଉଦ୍ୟମରେ ମୂର୍ତ୍ତିଗୁଡ଼ିକ ସ୍ଥାନୀୟ ବାସିନ୍ଦା ନାରାୟଣ, ସମୀର, ଉମେଶ, ଚିଣ୍ଟୁଙ୍କ ସହଯୋଗରେ ସ୍ଥାନୀୟ ବୌଦ୍ଧବିହାର ଟ୍ରଷ୍ଟି କମଳାକାନ୍ତ ନାୟକଙ୍କ ଉପସ୍ଥିତିରେ ବୌଦ୍ଧବିହାର ସଂଗ୍ରହାଳୟକୁ ପ୍ରଦାନ କରାଯାଇଥିଲା।
କ'ଣ କହିବେ, ବୈତରଣୀ ଯେଉଁ ମୂର୍ତ୍ତି ଉଦ୍ଧାର ହେଲା?
ବୈତରଣୀ ନଦୀରୁ ଯେଉଁ ମୂର୍ତ୍ତି 18ଟା ଉଦ୍ଧାର ହେଲା, ତାକୁ ମନାଥପୁର ପିଲା ଦେଖି ବିଶ୍ୱମ୍ବର ସାର୍ଙ୍କୁ ଫୋନ୍ କଲେ। ସେ ଆସିକି ତାକୁ ଇଏ ମୂର୍ତ୍ତି ଘିନିକି ଆସିଲେ। ଘିନିକି ଆସିକି ଆମ ମନ୍ଦିରରେ ତାକୁ ରଖାଗଲା।
ଏଇଭଳିଆ ଆଗରୁ ବି ବହୁତ ଥର ମୂର୍ତ୍ତି। ଆପଣଙ୍କ ନାଁ କ'ଣ?
ଉମେଶ ସ୍ୱାଇଁ।
କ'ଣ କେମିତି ଆପଣ ଏଠି ନଈପଠାରେ ମୂର୍ତ୍ତି ଦେଖିଲେ, କ'ଣ କଲେ, ସେ ମୂର୍ତ୍ତି ଗୁଡ଼ିକ କ'ଣ କଲେ ବର୍ତ୍ତମାନ?
ଆମେ ସକାଳୁ ସକାଳୁ ଆସୁ ନଈରେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆସିବା ଭିତରେ ଦେଖିଲୁ ନଈ ପଠା କଡ଼ରେ ସବୁ ଏଇଭଳିଆ ସବୁ ଐତିହାସିକ ଜିନିଷ ପୂର୍ବରୁ ସବୁ ପଡ଼ିକି ରହିଛି। ଦେଖିଲା ପରେ ଆମେ ଗୋଟେ ଚିନ୍ତାଧାରା ନେଇକି ଆମେ ଯେଉଁ ଆମର ସମାଜସେବୀ ଅଛନ୍ତି ବିଶ୍ୱମ୍ବର ସାର୍, ଆଉ ତାଙ୍କୁ ଆମେ ଖବର କଲୁ। ସିଏ ଆସିକି ଦେଖିଲେ, କହିଲେ ଏ ଜିନିଷ ଗୁଡ଼ା ମୂଲ୍ୟବାନ ଜିନିଷ, ଆମେ ନେଇକି ଆମ ଷୋଳପୁର ସଂଗ୍ରହାଳୟରେ ରଖିବା ପାଇଁ। ତେଣୁକରି ଆମେ ସେଟାକୁ ଡିସିସନ୍ ନେଇକି ଡିସାଇଡ଼୍ କଲୁ ଯେ ଆମେ ସମସ୍ତେ ଏକାଠି ହେଇକି ସଂଗଠନ ହୋଇକି ଆମେ ସବୁ ଉଠେଇଲୁ। ସମୀର, ମୁଁ, ନାରଣ, ବିଶ୍ୱମ୍ବର ସାର୍ ଆଉ ମାଳଧାରା ଦୁଇଟି ପିଲା ଅଜୟ ଫଜୟ ନେଇକି, ମନୁଆ ଫନୁଆ ନେଇକି ଆମେ ଉଠେଇକି ଗୁଡ଼ାକ ସେଠିକି ନେଇକି ଯାଉଛୁ। ସେ
ବିବେକାନନ୍ଦ ମଲ୍ଲିକ।
କ'ଣ କହିବେ, କେମିତି କ'ଣ ଏଠି ସକାଳୁ ମୂର୍ତ୍ତି ଦେଖିଲେ, ସେ କେତେ ଗୁଡ଼ିଏ ମୂର୍ତ୍ତି ଉଦ୍ଧାର କରିଛନ୍ତି ଆଉ କ'ଣ ସବୁ କରିବେ ତାକୁ?
9ଟା ଖଣ୍ଡେ ଆସିଥିଲୁ ଗାଧୋଇବା ପାଇଁ, ଭାଇର ମୋର ଗାଧୋଇବାକୁ ଆସିଲା ଭିତରେ ମୂର୍ତ୍ତି ସେଇଠି ଦେଖିଲା ଭଳିଆ ଲାଗିଲା। ଗୋଟେ ମୂର୍ତ୍ତି କାଢ଼ିକି ଦେଖିଲା ଭିତରେ ଦେଖିଲା ବେଳକୁ ଠାକୁରଙ୍କର ଚିହ୍ନ ଅଛି, ଇଏ ଅଛି। ସେଠୁ ଆମେ ବିଶ୍ୱମ୍ବର ସାର୍ଙ୍କୁ ଫୋନ୍ କରିଥିଲୁ। ବିଶ୍ୱମ୍ବର ସାର୍ଙ୍କୁ ଫୋନ୍ କଲା, ବିଶ୍ୱମ୍ବର ସାର୍ ଆସିଲା ପରେ ଆମେ ଯୋଗାଯୋଗ କରିକି କାଢ଼ିକି ଉପରେ ରଖିଲୁ। ରଖିଲା ପରେ ବିଶ୍ୱ ସାର୍ଙ୍କୁ ନେଇକି ଷୋଳପୁର ସଂଗ୍ରହାଳୟରେ ରଖିବା ପାଇଁ ଚେଷ୍ଟା।
ଭଦ୍ରକ ଭଣ୍ଡାରିପୋଖରୀରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।